ସତରେ ଏକ୍ସଟ୍ରିମଲି ଖୁସି ଲାଗୁଛି।
ବହୁତ ଆକ୍ଚୁଆଲି ମାନେ +3 ବେଳେ ଗୋଟେ ସ୍ୱପ୍ନ ଥିଲା।
ଫ୍ରେଣ୍ଡସ୍, କିଛି ଦିନ ତଳେ ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ତାଙ୍କୁ ଡକେଇଥିଲେ, ତ ସେ ସେଠି ଯାଇକି ଜଷ୍ଟ ନର୍ମାଲ ଗୋଟେ ଫର୍ମାଲିଟିଜ୍ ଟାଇପ୍ର ଇଣ୍ଟରଭ୍ୟୁ ଦେଇକି ଆସିଥିଲେ, ଯେଉଁଥିପାଇଁ ସେ କହିଥିଲେ ଯେ ଯେବେ ଆଗକୁ ଆମର ଅପରଚ୍ୟୁନିଟି ଆସିବ ଆପଣଙ୍କୁ ଆମେ ଡକେଇବୁ। ତ ଏବେ ହୁଏତ ବୋଧେ ଜଣେ ଗୁରୁମା ଜଣେ ଥିଲେ, ସିଏ ଛାଡ଼ି ଦେଇଛନ୍ତି, ଅନ୍ୟ କେଉଁଠିକି ଟ୍ରାନ୍ସଫର୍ ହେଇଯାଇଛନ୍ତି। ତ ୟାଙ୍କୁ ଆଜି ଡକେଇଛନ୍ତି ସେଥିଲାଗି ସେଠିକି। ଆଜି ମାନେ ସିଲେକ୍ସନ୍ ହେଇନି, ସିଲେକ୍ସନ୍ ଆଜି ହେବ, କିନ୍ତୁ ସେଠି ଆଜିର ପରଫର୍ମାନ୍ସ ଦେଖିଲା ପରେ ସେ ସିଲେକ୍ସନ୍ କରିପାରନ୍ତି ନ କରିପାରନ୍ତି, କିନ୍ତୁ ସେ ଆଜି ବାହାରିକି ଯାଉଛନ୍ତି ସେଠି ମାନେ ଟିଚିଂ ସ୍କିଲ୍ ଦେଖେଇବାକୁ।
ଚାଲ ଚାଲ, ଲେଟ୍ ହେଲାଣି।
ସେ ସ୍କୁଲରେ ସେଠି କେଉଁଠୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଯୋଉ ବୋଧରୁ ଦଶମ ଯାଏଁ, ଦଶମ ଯାଏଁ।
ବୋଧରୁ ଦଶମ ଯାଏଁ ସେଠି ଅଛି। ଆମର ଏଇଠୁ ମାତ୍ର 1 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସରେ ସେ ସ୍କୁଲଟା ଅଛି। ତ ବର୍ତ୍ତମାନ ସେ ଯାଉଛନ୍ତି। Best of luck, all the best. କ'ଣ ପୁରା ନର୍ଭସ୍ ଲାଗୁଛ? ଆଁ,
ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ।
ପୁରା ନର୍ଭସ୍? ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ଗୋଟେ ବର୍ଷ ସେଠି ପଢ଼ଉଥିଲ ଯେଉଁ ଝାଞ୍ଜିରି ମଙ୍ଗଳା।
ହେଲେ ଗ୍ୟାପ୍ ହେଇଗଲା ନା।
ଗ୍ୟାପ୍ ହେଇଗଲାଣି କେତେ ଦିନ, 2 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି।
2 ବର୍ଷ, 2 ବର୍ଷ,
ମାନେ ମ୍ୟାରେଜ୍ ପରଠାରୁ ସେ ଆଉ ଯାଇନାହାନ୍ତି। ତା ପୂର୍ବରୁ କଟକରେ ଝାଞ୍ଜିରି ମଙ୍ଗଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେଠି ସେ ଗୋଟେ ବର୍ଷ ଖଣ୍ଡେ ପାଠ ପଢ଼ାଇଥିଲେ ନା,
ଗୋଟେ ବର୍ଷ, ତାପରେ କରୋନା ହେଇଗଲା।
ଗୋଟେ ବର୍ଷ ଖଣ୍ଡେ ସେଠି ଅଲରେଡ଼ି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ଉଥିଲେ। ତାପରେ କରୋନା ହେଇଗଲା, ସବୁ ବନ୍ଦ ହେଲା ପରେ ସେଠୁ ରହିଯାଇଥିଲା। ଆଉ ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ସେ ବାହାରି ଯାଉଛନ୍ତି, ଲେଟ୍ ହେଲାଣି।
ଚାଲ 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 ଚାଲ। ଦିଦି ଆସୁଛି, ପୂଜା ଆସୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍କୁଲ ପାଖରେ ହେଇଗଲୁ। ଏଇଟା ଦେଖନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେ ବର୍ତ୍ତମାନ ଯାଉଛନ୍ତି ଭିତରକୁ, ମୁଁ ଏଠି ମୋବାଇଲ ତାଙ୍କୁ ଦେଇଦେଇକି ଯାଉଛି, ବାହାରୁଛି। ଫ୍ରେଣ୍ଡସ୍, ମୁଁ ଏଇଟା ଲଞ୍ଚ ଆୱାର ବର୍ତ୍ତମାନ, ତ ମୁଁ ଘରକୁ ଖାଇବାକୁ ଆସିଛି। ମୁଁ ପହଞ୍ଚିବା ପୂର୍ବରୁ ସେ ମୋତେ କଲ୍ କରିଥିଲେ ଆଉ କହିଥିଲେ କି ମୁଁ ଯାଉଛି ବାଟରେ, ତୁମେ ଆସ। ତ ମୁଁ ଆସିକି ଆଗ ପହଞ୍ଚି ଯାଇଛି, ସେ ବର୍ତ୍ତମାନ ଆସୁଛନ୍ତି। ତ ଚାଲନ୍ତୁ ଟିକେ ଭିଡ଼ିଓ କରିବା, ପଚାରିବା ଆଜି ଫାଷ୍ଟ ଦିନର କେମିତି ଏକ୍ସପିରିଏନ୍ସ ଥିଲା। କ'ଣ ପୁରା ମାନ୍ଦା ପଡ଼ିଯାଇଛ?
ସକାଳୁ ଯାହା ଖାଇକି ଯାଇଥିଲି ସବୁ ଝଡ଼ିଗଲା।
ଝଡ଼ିଗଲା ହେଲେ ଶୋଷ ଗଲାଣି?
ଶୋଷ କଲାଣି।
କ'ଣ ଏକ୍ସାଇଟମେଣ୍ଟ ଜାଗାରେ ତୁମେ ଶୋଷ ଗଲାଣି, ଇଏ ଗଲାଣି।
ନାଇଁ, ଭଲ ଲାଗିଲା।
ଭଲ ଲାଗିଲା? କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ମେନ୍ ନ୍ୟୁଜ୍ଟା କହୁନ ତ, ସିଲେକ୍ସନ୍ ହେଲା?
କ'ଣ? ସେ କହିଲେ କାଲିଠୁ ଆସିବ ସକାଳେ। କାଲି ସଟରଡେ ଅଛି ନା, ମର୍ଣ୍ଣିଂରୁ ହବ।
ହଁ,
ସଟରଡେ ସଦାବେଳେ ମର୍ଣ୍ଣିଂରେ।
ସଟରଡେ ସଦାବେଳେ ମର୍ଣ୍ଣିଂରେ ହବ। ଓହୋ, କାଲିଠୁ କହିଲେ ଆସିବା ପାଇଁ।
ଆସ, ଚାଲ ଚାଲ ଖାଇବା। ହଁ ହଁ।
ତ ଫ୍ରେଣ୍ଡସ୍, ସିଏ ଯେଉଁ ସ୍କୁଲକୁ ଯାଇଥିଲେ, ବର୍ତ୍ତମାନ ସ୍କୁଲରୁ ରିଟର୍ଣ୍ଣ ଆସୁଛନ୍ତି। ବହୁତ ଖୁସି ଜଣା ପଡ଼ୁଛନ୍ତି ଲାଗୁଛି।
ଆଜି ମୋତେ ଶାଢ଼ୀ ଦେଇଛନ୍ତି।
ଶାଢ଼ୀ ଦେଲେ କ'ଣ ପାଇଁ?
କହିଲେ ଯେ ଏଇଟା ନିଅନ୍ତୁ, ପିନ୍ଧିକି ଆସିବେ ବୋଲି। ମୁଁ କହିଲି ନାଇଁ, ମୁଁ ଗୋଟେ କିଣିଦେବି ନା। ନାଇଁ ନାଇଁ, ଆମ ସ୍କୁଲରେ ଏଇଟା ଦିଆ ହୁଏ ପିନ୍ଧିବା ପାଇଁ।
ଏଇଟା ମାନେ ହ୍ୱାଇଟ୍ ଆଉ ରେଡ଼୍।
ହଁ, ହ୍ୱାଇଟ୍ ରେଡ୍।
ଓହୋ, ଗୁରୁମା ତାହେଲେ ହେଇଗଲ,
ସ୍କୁଲ।
ଗୁରୁମା ହେଇଗଲ ତାହେଲେ, ଗୁରୁମାତା। ତ ଫ୍ରେଣ୍ଡସ୍, ବହୁତ ଖୁସି,
ମତେ ଆଜି ଶାଢ଼ୀ ମିଳିଛି।
ଫାଇନାଲି ବହୁତ ବଡ଼ ଖୁସିର କଥା କି ତାଙ୍କୁ ଆଜି ଶାଢ଼ୀ ମିଳିଯାଇଛି ତାଙ୍କ ସରସ୍ୱତୀ ସ୍କୁଲରୁ। ତ ସେ ବର୍ତ୍ତମାନ ଗୁରୁମା, ବର୍ତ୍ତମାନ ଆମ ଗୁରୁମା।
ସେ ଏଇଟା ବି ପୁଣି ଫ୍ରିରେ। ତାଙ୍କର ଥାଏ ସିଷ୍ଟମ, ଯିଏ ସ୍କୁଲରେ ପଢ଼େଇବ ତାଙ୍କୁ
ତାଙ୍କର କ'ଣ, ଆମର କହୁନ?
ଆମ ସ୍କୁଲରେ ଶାଢ଼ୀ ଦିଆ ହୁଏ, ହେଲା।
ଶାଢ଼ୀ ଦିଆ ହୁଏ। ତ ଶାଢ଼ୀ ଆଜି ମିଳିଯାଇଛି। ତ ସିଏ ସୋମବାର ଠାରୁ ସିଏ ଶାଢ଼ୀ ପିନ୍ଧିକି ଯିବେ, ମାନେ ଆମର ସ୍କୁଲକୁ ଯେମିତି ଗୁରୁମା ସମସ୍ତେ ଯାଆନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆପଣ ସମସ୍ତେ ଜାଣିଥିବେ।
ସୋମବାରଠୁ ପିନ୍ଧିକି ଯିବି।
ତ ବହୁତ ଖୁସିର କଥା। କେତେ ଖୁସି?
ସେଇ
ସତରେ ଏକ୍ସଟ୍ରିମଲି ଖୁସି ଲାଗୁଛି।
ବହୁତ ଆକ୍ଚୁଆଲି ମାନେ +3 ବେଳେ ଗୋଟେ ସ୍ୱପ୍ନ ଥିଲା।
+3 ବେଳେ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଏଇ ଶାଢ଼ୀ ହ୍ୱାଇଟ୍ ଆଉ ରେଡ୍ ପିନ୍ଧିକି ବି ଯିବି ସ୍କୁଲରେ ପଢ଼ିବାକୁ। ସତରେ, ସିରିୟସଲି।
ତ ସ୍ୱପ୍ନ ପୁରା ହେଇଯାଇଛି।
କାହିଁକିନା ଆଗରୁ ଯୋଉ କଟକରେ ଯୋଉ ସ୍କୁଲରେ ଥିଲି, ସେଟା ଡ୍ରେସ୍ ଥିଲା, ଶାଢ଼ୀ ନଥିଲା।
ସେଇ ଶାଢ଼ୀ ନଥିଲା।
ନା ନା, ଡ୍ରେସ୍ ଥିଲା।
ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସିର କଥା। ଆଉ ସେ ଯେଉଁ କଥାଟା ଆମେ କଥା ହେଉଥିଲେ କି ମିଠା ଦେବାକୁ ପଡ଼ିବ କି, ୟୁଟ୍ୟୁବରେ ଆମର ଯେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ଯେତିକି ସବସ୍କ୍ରାଇବର ଫ୍ୟାମିଲି ମେମ୍ବର ଅଛନ୍ତି, ତ କେମିତି ମିଠା ପଠେଇବା ଏତେ ଜଣ? ତ ଆକ୍ଚୁଆଲି ପଟ୍ଟନାୟକ ବାବୁଙ୍କୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ସିଏ ହିଁ ଆକ୍ଚୁଆଲି
ନାଇଁ ନାଇଁ, ଏ ଧନ୍ୟବାଦଟି ମୋର ନୁହଁ, ମୋର କର୍ତ୍ତବ୍ୟ। ଯାହାହେଲେ ସେ ସାନ ଭଉଣୀଟେ ହେବ, ତେଣୁ କର୍ତ୍ତବ୍ୟ ମୋର।
ନାଇଁ, ସିଏ ଯାଇକି ସ୍କୁଲରେ ହେଡ଼୍ ଗୁରୁଜୀ ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ତାପରେ ସିଏ ଡକେଇଥିଲେ, ଆମେ ବି ଦିନେ ମିଶିକି ସମସ୍ତେ ଯାଇଥିଲୁ। ତ ସେଠି ଯାଇକି ଇଣ୍ଟ୍ରୋଡ୍ୟୁସ୍ ବି କରିଦେଇଥିଲେ। ଆଉ ତାପରେ ଏବେ ପୁଣି ଭ୍ୟାକାନ୍ସି ହେଲା ପରେ ଡକେଇଥିଲେ। ଆଉ ଆଜି କେଉଁ କେଉଁ ପିଲାଙ୍କର କ୍ଲାସ୍ ନେଲ?
ଆଗ ଫାଷ୍ଟ ତୃତୀୟ ଶ୍ରେଣୀ, ତାପରେ ଚତୁର୍ଥ ଶ୍ରେଣୀ, ତାପରେ ନେଲି ସପ୍ତମ ଶ୍ରେଣୀ, ତାପରେ ଦ୍ୱିତୀୟ ଶ୍ରେଣୀ।
କ'ଣ ପଢ଼େଇଲ?
ତୃତୀୟରେ ଇଂଲିଶ, ଚତୁର୍ଥରେ ଇଂଲିଶ, ସପ୍ତମରେ ପଢ଼ିଲି ଗୀତ ଥିଲା ଗୋଟେ, ଆଉ ଦ୍ୱିତୀୟରେ ବିଜ୍ଞାନ।
ଦ୍ୱିତୀୟରେ ବିଜ୍ଞାନ ପଢ଼େଇ ପାଇଲ?
ଗୀତଟା କ'ଣ ଆକ୍ସନ୍ କରିକି କହିବ?
ନାଇଁ, ତାଙ୍କର ଯୋଉ ବନ୍ଦନା ନାହିଁ କି, ସେଗୁରା ଯୋଉ ସଙ୍ଗୀତ, ସେଗୁରା ବୁଲେଇକି ଶିଖିବାକୁ ଆଉ।
କାଲିଠୁ କେତେଟାରୁ କେତେଟା?
କାଲି 6:45ରୁ 11ଟା କି 12ଟା ଯାକେ ହବ କ୍ଲାସ୍, ସବୁ ସଟରଡେ।
ସେଇଟା ଠିକ୍।
ହୁଁ, ସବୁ ସଟରଡେ ତାଙ୍କର ସେମିତି। ଆଉ ଶ୍ରଦ୍ଧା କାଲି ଆଇଥିଲା ମୁଁ ବହି ନେବା ପାଇଁ। ଦିଦି କହୁଛନ୍ତି, ସେ ଆଣ୍ଟି ମତେ ଡାକିଲା, କହିଲା ତୁ ଆଣ୍ଟି କଣ ଡାକୁଛୁ, ଆଉ କିନ୍ତୁ କାଲିଠୁ ତୁ ଗୁରୁମା ଡାକିବୁ। ନା, ଆଜି ସକାଳେ କହିଲା ଆଉ ଆଣ୍ଟି ହଉ ତାହେଲେ ମୁଁ 10ଟା ଆସିକି ଡାକିବାକୁ ଆସିବି।
ଆଜି ସକାଳେ, ଆଜି ସକାଳେ।
ଆଉ ମୁଁ କହିଲି ହଉ ହଉ। ଇଏ କହୁଛନ୍ତି, ଦିଦି କହୁଛନ୍ତି ଆଣ୍ଟି ଡାକୁଛୁ, ରହିଥା ଆଉ ଟିକେ ପରେ ଗୁରୁମା ଡାକିବୁ।
ସେ କ୍ଲାସରେ ଥିଲା।
ହଁ।
ଏଠି ଅବଶ୍ୟ ବୋର୍ ଲାଗେନି, କାହିଁକିନା 9ଟା ଫ୍ୟାମିଲି ଅଛନ୍ତି, ତ ସମସ୍ତେ ମିଶିକି ମଜାମସ୍ତି କରନ୍ତି।
ହଁ,
ଫିର୍ ବି ଯେହେତୁ ସେଇଟା ଗୋଟେ ପ୍ୟାସନ୍ ଥିଲା ପାଠ ପଢ଼େଇବାର, ଆଗରୁ ଯେହେତୁ ବର୍ଷେ ତଳୁ ସେ ପାଠ ପଢ଼ଉଥିଲେ, ତ ସେଇଟା ଗୋଟେ ଇଚ୍ଛା ପୂରଣ ହେଇଗଲା କେବଳ ଆପଣଙ୍କ ଲାଗି।
ଭାଇଙ୍କ ପାଇଁ।
ନାଇଁ, ସେଇଟା ତ ମୋର କର୍ତ୍ତବ୍ୟ।
ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟର ନିହାତି ଆବଶ୍ୟକ, ବହୁତ ଆବଶ୍ୟକ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରୁଥିବେ। ଆପଣ ତ କରୁଛନ୍ତି, ଅଶେଷ ଧନ୍ୟବାଦ ଆପଣଙ୍କୁ। ଫ୍ରେଣ୍ଡସ୍, thank you. ବହୁତ ଖୁସି, ବହୁତ ଖୁସି।
ବହୁତ।